ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏବେ ନୂତନ ମୋଡ଼ ନେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ଅପରାହ୍ନ 5ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ପୂର୍ବରୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇମେଲ୍ କରିଥିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଏହା ସହିତ ଡାକ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଥିଲେ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିଲେ ପରିବାର। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ସମୟ ମାଗିଥିଲେ। ଗତ 11 ତାରିଖରେ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ନବଙ୍କ ପତ୍ନୀଙ୍କ ଆବେଦନକୁ ଗ୍ରହଣ କରି ଆଜି ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ନବ ଦାସଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିଛନ୍ତି। ଦୀପାଳି କହିଛନ୍ତି, ଆମେ ସିବିଆଇ ତଦନ୍ତ ପାଇଁ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ପାଇଁ ସମୟ ଦେଲେ ଆମେ ସିବିଆଇ ତଦନ୍ତ ପାଇଁ ଚିଠି ଦେବୁ। ନବ ଦାସଙ୍କୁ 2023 ଜାନୁଆରୀ 29ରେ ହତ୍ୟା କରାଯାଇଥିଲା। ବ୍ରଜରାଜନଗରର ଗାନ୍ଧୀ ଛକଠାରେ ପୋଲିସ ଏଏସ୍ଆଇ ଗୋପାଳ ଦାସ 4 ରାଉଣ୍ଡ ଗୁଳି ଚାଳନା କରି ଏହି ହତ୍ୟାକାଣ୍ଡ ଘଟାଇଥିଲେ।
ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମ ବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହିକି।
ଦେଇଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ବାସଭବନରେ ଆସିକି ରେକର୍ଡ ଷ୍ଟେଟମେଣ୍ଟ କରିବେ। ଆମର ରେକର୍ଡ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ।